ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ଝଣ୍ଡେୱାଲନ ଅଞ୍ଚଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଅନାରକଲି ବିଲ୍ଡିଂ ଏବଂ ବିଡିଏ ସପିଂ କମ୍ପ୍ଲେକ୍ସରେ ପ୍ରଥମେ ନିଆଁ ଲାଗି ଆରମ୍ଭ ହୋଇଥିଲା। ଅଗ୍ନିକାଣ୍ଡର ଖବର ପାଇ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ତେବେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ ବାହିନୀର ପାଖାପାଖି 15ଟି ଦମକଳ ଗାଡ଼ି। କୋଠାରେ ଲାଗିଥିବା ଏହି ନିଆଁ ନିକଟ ପାର୍କିଂକୁ ବ୍ୟାପିଯାଇ ବହୁ ଗାଡ଼ି ମଧ୍ୟ ଜଳିଯାଇଛି। ଏପର୍ଯ୍ୟନ୍ତ କୌଣସି ଲୋକଙ୍କ ଫସି ରହିଥିବା ନେଇ କୌଣସି ସୂଚନା ମିଳିନାହିଁ। ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି ଫାୟାର ଟିମ୍। ତେବେ ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିଛି ଝଣ୍ଡେୱାଲନ ଅଞ୍ଚଳର ଏକ କୋଠାରେ। ବ୍ୟାପକ ଅଗ୍ନିକାଣ୍ଡ ହୋଇଛି। ବହୁତଳ ଅଟ୍ଟାଳିକାରେ ଲାଗିଛି ନିଆଁ ଏବଂ ନିଆଁ ଲିଭାଇବାକୁ ଫାୟାର ଟିମ୍ ମଧ୍ୟ ଉଦ୍ୟମ କରୁଛନ୍ତି। 15ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅଗ୍ନିକାଣ୍ଡ ଅନାରକଲି ବିଲ୍ଡିଂ ଏବଂ ବିଡିଏ ସପିଂ କମ୍ପ୍ଲେକ୍ସରେ ପ୍ରଥମେ ଦେଖାଦେଇଥିଲା। ତେବେ ଅଗ୍ନିକାଣ୍ଡର ଖବର ପାଇ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛନ୍ତି। ଦିଲ୍ଲୀରେ ଇଏ ବଡ଼ ଧରଣର ଅଗ୍ନିକାଣ୍ଡର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଝଣ୍ଡେୱାଲନ ଅଞ୍ଚଳରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଅନାରକଲି ବିଲ୍ଡିଂ ଏବଂ ବିଡିଏ ସପିଂ କମ୍ପ୍ଲେକ୍ସରେ ଘଟିଛି। ତେବେ ପ୍ରଥମେ ନିଆଁ ସେଠାରେ ହିଁ ଲାଗିଥିଲା। ଅଗ୍ନିକାଣ୍ଡର ଖବର ପାଇ ଦମକଳ ବାହିନୀର 15ଟି ଟିମ୍ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି।